ବଢିବାରେ ଲାଗିଛି ବେଆଇନ ଖଣି ଖାଦନ। ଲଗାତାର ଅଘଟଣର ଶିକାର ହେଉଛନ୍ତି ଅନେକ ଶ୍ରମିକ। ଶ୍ରମିକଙ୍କ ସୁରକ୍ଷା ପ୍ରତି ନାହିଁ କାହାରି ନଜର। କ୍ରସର ମେସିନ ଚକା ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଧର୍ମଶାଳା ତହସିଲ ରାହାଡ଼ାପୁରସ୍ଥିତ କ୍ରସରରେ ମେସିନ ଚକା ଖୋଲିବା ବେଳେ ଏହି ଅଘଟଣ ଘଟିଛି। ଗୁରୁତର ଶ୍ରମିକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରାହାଡ଼ାପୁରର ଶିବଶକ୍ତି ମେଗା କ୍ରସରରେ ଆଜି ସକାଳୁ ଶ୍ରମିକ କାମ କରୁଥିବା ବେଳେ ଅସାବଧାନତା ବଶତଃ ବେଲ୍ଟରେ ଚାପି ହୋଇ ଏହି ଦୁର୍ଘଟଣା ଘଟିଛି। ମୃତ ଶ୍ରମିକ ଜଣଙ୍କ ଅନ୍ୟ ରାଜ୍ୟର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ବାଡ଼ ପକାଇ ମୃତଦେହକୁ ଅଟକ ରଖି ସମ୍ପାରୁ ନିକଟରେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ବଡ଼ଚଣା, ଧର୍ମଶାଳା, ଜେନାପୁର ଥାନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମୃତ ଶ୍ରମିକଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ମଧ୍ୟ କରାଯାଉଛି। Bureau report, Biswabani live.